ଆଚ୍ଛା, ଆପଣଙ୍କ ଗାଁ ନାଁ ହେଉଛି ପଥୁରୀପଡ଼ା।
ଆଉ ସେଇ ପଥୁରୀପଡ଼ା ଗାଁର ବରପୁତ୍ର ପୀରପ୍ରସାଦ।
ଲାଲ ମାଟି ଖୋର୍ଦ୍ଧା ମାଟିର ପୁଅ ସ୍ୱର୍ଗତ କବି ସତୀ ରାଉତରାୟଙ୍କର କବିତା ଛୋଟ ମୋର ଗାଁଟି କଥା ମନେ ପଡ଼ିଲେ ଗାଁ କଥା ମନେ ପଡ଼େ। ଆଜି ବୋଧେ ଛୁଟି ଦିନ ଥିଲା, ସେଥିପାଇଁ ଇଚ୍ଛା ହେଲା ଗୋଟେ ଗାଁକୁ ଯିବାକୁ, ଗୋଟେ କବିଙ୍କର ଗାଁକୁ ଯିବାକୁ ଇଚ୍ଛା ହେଲା। ବଡ଼ ଭାଇ ସୁନୀଲ ଭାଇଙ୍କ ଗାଁ ହେଉଛି ପଥୁରୀପଡ଼ା। ସେତେବେଳେ ଆମେ କଳାପଥରରୁ ବାହାରିଥିଲୁ ବାଇକ୍ରେ, ଆଉ ସେତେବେଳେ ସେଇ ଖଜୁରୀପଦା ରାସ୍ତା ଦେଇକି, କାଜୁ ଜଙ୍ଗଲ ଦେଇକି ଆଉ ପଥୁରୀପଡ଼ା ଯିବାକୁ ହୁଏ। ପଥୁରୀପଡ଼ା ହେଉଛି ଗୋଟେ ଆଦର୍ଶ ଗାଁ, ବାଙ୍କି, ପଶ୍ଚିମ ବାଙ୍କିର ଗାଁଟିଏ, ବରପୁଟ ପଞ୍ଚାୟତର ହେଉଛି ପଥୁରୀପଡ଼ା ଗୋଟେ ଗାଁ। ଆପଣ ସେଇ ଗାଁକୁ ଗଲେ ବରପୁଟ ଜଗନ୍ନାଥ ମନ୍ଦିର, ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଗୋଟେ ପାହାଡ଼ କଟା ହେଇକି କେମିତି ମନ୍ଦିରଟିଏ ଆସ୍ଥାନ ହେଇଛି ଦେଖିପାରିବେ। ଆଉ ସେ ଯେଉଁ ସେଇ ମନ୍ଦିର ବାଟ ଦେଇକି କାଜୁ ଜଙ୍ଗଲ ଦେଇକି ଯିବାକୁ ପଡ଼େ। କିଛି ମାମୁଁ ଭଣଜା ପାହାଡ଼ ମଧ୍ୟ କ୍ରସ୍ କରିବ। ବହୁତ ସୁନ୍ଦର ଲାଗେ ଦୂରରୁ ପାହାଡ଼କୁ ଦେଖିବାକୁ। ଏବେ ତ ପାର୍ବଣ ଆସୁଛି, ଆଉ ଆପଣ ବାଟରେ ଗଲାବେଳେ ବି କାଶତଣ୍ଡିକି ଭେଟିବାକୁ ଦେଖିବେ। କାଶତଣ୍ଡି ଗୋଟେ ପାର୍ବଣର ସଂକେତ ଦେଇଥାଏ।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଆଜି ବାଙ୍କିର ଗୋଟେ ଆଦର୍ଶ ଗାଁ ପଥୁରୀପଡ଼ାକୁ ଆମେ ଯିବାକୁ ବାହାରିଛୁ। ଆଉ ପଥୁରୀପଡ଼ା କହିଲେ ସେଠି ବହୁତ ଯୋଗଜନ୍ମାଙ୍କୁ ଜନ୍ମ ଦେଇଛି ସେଇ ମାଟି। ଆଜିର ଆମ କାର୍ଯ୍ୟକ୍ରମ ରହୁଛି ଛୋଟ ମୋର ଗାଁଟି, ସୁବ୍ରତ ନାୟକ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ପ୍ରୟାସ। ପ୍ରତି ସପ୍ତାହରେ ଆମେ ଗୋଟେ ଗୋଟେ ଗାଁ ବିଷୟରେ କିଛି ତଥ୍ୟ ଦେବୁ। ସେହି ପ୍ରଥମ ଏପିସୋଡ଼ରେ ମୁଁ ସେଇ ପଥୁରୀପଡ଼ା ଗାଁ ବିଷୟରେ କିଛି ସେଇ ତଥ୍ୟ କଲେକ୍ସନ୍ କରୁଛି। ଇଚ୍ଛା କଲି ଏଇଥିପାଇଁ ଯିବାକୁ, ଆଜି ହେଉଛି ବିଶିଷ୍ଟ ସାମ୍ୟବାଦୀ ନେତା, ଗୋଆ ମୁକ୍ତିଯୋଦ୍ଧାର ସୁପୁରୁଷ, ଆଉ ସେଇ ପଥୁରୀପଡ଼ା ଗାଁର ବରପୁତ୍ର ପୀରପ୍ରସାଦ ପଟ୍ଟନାୟକଙ୍କର ଆଜି ହେଉଛି 11ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ। ଆଉ ସକାଳେ ବିଭିନ୍ନ ବାଙ୍କିର ବିଭିନ୍ନ ନେତୃସ୍ଥାନୀୟଠୁ ଆରମ୍ଭ କରିକି କଳା ସାହିତ୍ୟ ସଂସ୍କୃତି ପ୍ରେମୀମାନେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିଥିଲେ। ବାଙ୍କିରେ ହେଇଥିଲା, ତାଙ୍କ ନିଜ ଗାଁରେ ବି ମଧ୍ୟ କରାଯାଇଥିଲା। ତେଣୁ ଇଚ୍ଛା କଲି ସେଇ ଗାଁର ମାଟିକି ପରଖିବାକୁ, ସେଇ ମହାପୁରୁଷଙ୍କ ବିଷୟରେ କିଛି ଜାଣିବା ପାଇଁ। ଆଉ ପଥୁରୀପଡ଼ା ବୋଧେ ବହୁତ ଯୋଗଜନ୍ମଙ୍କୁ ଜନ୍ମ ଦେଇଛି। ଆପଣମାନେ ଜାଣିଥିବେ, ଗୋଟେ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ, ହରିଶ୍ଚନ୍ଦ୍ର ମିଶ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଆମ ଓଡ଼ିଶାର ବହୁତ ନାମୀ ଦାମୀ କ୍ରିକେଟ ଖେଳାଳିକି ସେ ମାଟି ତିଆରି କରିଛି। ଆଉ ବିଶିଷ୍ଟ ପାଲା ଗାୟକ ହରି ତ୍ରିପାଠୀ, ତାଙ୍କର ଯିଏ ପାଳିଆ ଥିଲେ, ନାଁଟା ହେଉଛି ମୀନକେତନ ତିୱାରୀ। ଆଉ ଜଣେ ରାଜୁ ତିୱାରୀ ବୋଲି ଥିଲେ, ଯେଉଁଟାକି ମହାବରେଣା କ୍ଲବ୍ ହୋଇଛି, ସେ ତାକୁ ତାଙ୍କର 4 ଗୁଣ୍ଠୁ ବିଲ ବି ଦାନ କରିଥିଲେ। ଏମିତି ବହୁତ ଯୋଗଜନ୍ମାଙ୍କୁ ପୁରୁଷ ଦେଇଛି। ଏବେ ବି ଚଳଚଞ୍ଚଳ ଯାହାଙ୍କର କଲମ, ବାଙ୍କିର ବରପୁତ୍ରମାନଙ୍କୁ ଯିଏ ନେଇକି ସବୁ ବହି ଲେଖୁଛନ୍ତି, ନୀଳମଣି ବିଦ୍ୟାରତ୍ନ, ଗୋବିନ୍ଦ ରତ୍ନଙ୍କଠୁ ଆରମ୍ଭ କରିକି ବୀରପ୍ରସାଦ ପଟ୍ଟନାୟକଙ୍କ ଉପରେ ଯିଏ ବହି ଲେଖିଛନ୍ତି, କବିତା ବି ଭଲ କବିତା ଲେଖନ୍ତି, ବାଙ୍କି ପୂଜ୍ୟ ପୂଜାର ସମ୍ପାଦକ, ଶିକ୍ଷକ କବି ସୁନୀଲ କୁମାର ମିଶ୍ରଙ୍କ ଗାଁ ମଧ୍ୟ ହେଉଛି ପଥୁରୀପଡ଼ା। ଆଉ ଚାଲନ୍ତୁ ସେଇ ଗାଁ ଟିକେ ଦେଖିଦେବା।
ଛୋଟ ମୋର ଗାଁଟି,
ଆପଣଙ୍କ ଗାଁରେ ଜଣେ ସମାଜସେବୀ ଥିଲେ ବୀରପ୍ରସାଦ ପଟ୍ଟନାୟକ, ତାଙ୍କ ବିଷୟରେ କ'ଣ ଜାଣିଛନ୍ତି?
ସେ ସ୍କୁଲର ନେତା, ବଡ଼ ନେତା, କମ୍ୟୁନିଷ୍ଟ ନେତା। ଆଉ ସେ ସ୍କୁଲର ମାଲିକ ଥିଲେ, ସ୍କୁଲ ଚଳାଉଥିଲେ, ଫଙ୍କସନାରୀ ହେଲେ ତାଙ୍କୁ ଡକଉଥିଲେ ସବୁ।
ଆଜ୍ଞା, ଆପଣଙ୍କ ଗାଁରେ ପାଲାକାର ଜଣେ ଅଛନ୍ତି, ତାଙ୍କର ବି ସୁନାମ ଅଛି।
ହରି ତ୍ରିପାଠୀ, ହରିଚନ୍ଦ୍ର ତ୍ରିପାଠୀ।
ଆଜ୍ଞା, ଆଉ ତାଙ୍କ ସାଥିରେ ଜଣେ ପାଳିଆ ଯାଆନ୍ତି?
ତାଙ୍କ ସାଥିରେ ପାଳିଆ ଯାଆନ୍ତି, ତାଙ୍କ ଭାଇ ଯାଏ ରାମ ତ୍ରିପାଠୀ। ଆଉ ବାୟକ ଆଉ ବାକି ପାଳିଆ ବାହାରୁ ନିଅନ୍ତି, ଭଡ଼ାଟିଆ ପାଳିଆ।
ଆଜ୍ଞା, ଆଉ ଯେଉଁ ହରିଶ୍ଚନ୍ଦ୍ର ମିଶ୍ରଙ୍କ ବିଷୟରେ କ'ଣ ଜାଣିଛନ୍ତି?
ହରିଶ୍ଚନ୍ଦ୍ର ମିଶ୍ର ସେ କ୍ରିକେଟ ଖେଳ ଏଠି କରିଛନ୍ତି। ଏଇ କ୍ରିକେଟ ଖେଳ ଆସିକି ପୁରସ୍କାର ଦେଲା ଆସିକି ଫାଇନାଲ ଦିନକୁ ଆସନ୍ତି, ସବୁ ଜିନିଷପତ୍ର ଆଣିକି ଦିଅନ୍ତି। ଆଉ କେତେ ଲୋକଙ୍କୁ ବି ମାରୁଆଳି ଫାରୁଆଳି ଡକେଇକି ଆଣିକି ଏଇଟା କରନ୍ତି।
ହୁଁ, ସେ ଏବେ କଟକରେ ତାଙ୍କର ସ୍ଥାୟୀ ବାସିନ୍ଦା।
ତାଙ୍କର ଘର କରିଥିଲେ। ସେ ବି ବଡ଼ ବ୍ୟବସାୟୀ କରନ୍ତି। ସେ ଦୋକାନ କରିଥିଲେ ବିରାଟ ଷ୍ଟେସନାରୀ ଦୋକାନ, ଗୋଦାମ।
ହଁ, ଆପଣଙ୍କ ଗାଁର ବହୁତ ଲୋକଙ୍କୁ ଚାକିରି ଜଣେ କରିଥିଲେ, ତାଙ୍କ ନାଁ କ'ଣ ତ ଆମେ ଭୁଲିଗଲୁଣୁ। କେଉଁ ତିୱାଡ଼ି ନା କ'ଣ ଏମିତି ଗୋଟେ ନାଁ, ତାଙ୍କ ବିଷୟରେ କ'ଣ ଜାଣିଛନ୍ତି?
କିଏ ସେ ରାଜ ତିଆରି?
ହଁ।
ରାଜ ତିଆରି, ସେ ସବୁ 10 15 କି 20 ଟୋକାଙ୍କୁ ସବୁ ରଖେଇ ଦେଇଛନ୍ତି ଚାକିରିରେ ଆମ ଗାଁର। ରାଜକିଶୋର ତିଆରି କିରାନୀ ଥିଲେ ଭୁବନେଶ୍ୱରରେ।
ହଁ, ତାହେଲେ ଗାଁର ସେଇ 6 7 ଜଣ ସେ ଦିବଂଗତ ହେଲେ ବି ତାଙ୍କର ନାଁ ରହିଛି, କାଳ କାଳକ ବି ରହିବ, କାହିଁକିନା ସେମାନେ ଯୁବ ସମାଜ ଗାଁର କଥା ହିଁ ବୁଝୁଥିଲେ, ଅନ୍ୟମାନଙ୍କୁ ନେଇକି କୂଳରେ ମଧ୍ୟ ଲଗେଇଛନ୍ତି।
ସମ୍ପୂର୍ଣ୍ଣ ଗ୍ରାମ୍ୟ ପରିବେଶ। ମଉସାମାନେ କେମିତି ଚା ପିଉଛନ୍ତି। ଗାଁ ମଝିରେ ଗୋଟେ ବରା ଦୋକାନ ଅଛି। ମାତ୍ର 2 ଟଙ୍କାର ବରା, କିନ୍ତୁ ସ୍ୱାଦିଷ୍ଟ ବରା ଥିଲା। ପଥୁରୀପଡ଼ା ଗାଁ ଭିତରେ ଏଇ ବରା ଆପଣ ଖାଇପାରିବେ। ଏ ହେଉଛି ପଥୁରୀପଡ଼ା ବଜାର, ମୁଖ୍ୟ ବଜାର ରାସ୍ତାକୁ ସଂଯୋଗ କରିଛି। ଗ୍ରାମ୍ୟ ପୋଖରୀ, ଯେଉଁଠି ସକାଳ ପାଇଲେ ଜଣାପଡ଼େ। ଗ୍ରାମ୍ୟ ରାସ୍ତା, ବିଲ ବାଡ଼ି, ତା ମଧ୍ୟରେ ପଥୁରୀପଡ଼ା ସରସ୍ୱତୀ ଶିଶୁ ମନ୍ଦିର, ଗାଁର ରାସ୍ତା, ଗାଈ ଗୋଠ ଫେରୁଛନ୍ତି ଘରକୁ। ଆଉ ଗାଈ ଗୋଠର ଯେଉଁ ହମା ରେଡ଼ ଆଉ ଶୁଣିବାକୁ ମିଳୁନି ଗାଁରେ, କିନ୍ତୁ ଏଇ ପଥୁରୀପଡ଼ା ଗାଁରେ ଆମେ ଗାଈମାନଙ୍କର ଗୋଠର ଯେଉଁ ଧୂଳି ଉଡ଼େ ତାହାକୁ ଅନୁଭବ କଲୁ ଏଇ ଗାଁ ଭିତରେ। ସୂର୍ଯ୍ୟ ଅସ୍ତ ହେବାର ଦୃଶ୍ୟକୁ କଏଦ କରିଛୁ ମୋବାଇଲରେ।